ଅଳକା ମହାନ୍ତି ବନାମ ରାଧାରାଣୀ ପଣ୍ଡା। ବ୍ରଜରାଜନଗର ଉପନିର୍ବାଚନରେ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିବ କି ଲଢ଼େଇ? ଏ ଦୁଇ ମହିଳା ନେତ୍ରୀଙ୍କୁ ମଇଦାନକୁ ଓହ୍ଲାଇବେ କି ବିଜେଡି ଓ ବିଜେପି? ପିପିଲିଠାରୁ ଆରମ୍ଭ କରି ତିର୍ତ୍ତୋଲ ଯାଏ ପୂର୍ବ ଉପନିର୍ବାଚନ ଗୁଡ଼ିକରେ ଦିବଙ୍ଗତ ବିଧାୟକଙ୍କ ପରିବାରରୁ ଜଣଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତେଣୁ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ଭିତରେ ଦଳର ସାଂଗଠନିକ ବୈଠକ ବସି ନିଷ୍ପତ୍ତି ହୋଇଛି, ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ତାକୁ ଜିତାଇବା ପାଇଁ ସମସ୍ତେ କାର୍ଯ୍ୟ କରିବେ।
ମୋର ଦୃଢ଼ ବିଶ୍ୱାସ, ଆଗାମୀ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ନିଶ୍ଚିତ ଭାବରେ ସେ 70,000 ଉପରେ ବିଜୟ ଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ନିଜର ନିଷ୍ପତ୍ତି, ସେ ଯାହାକୁ ଚାହିଁବେ, ଯାହାକୁ ଭାବିବେ ଲୋକଙ୍କର ସେବା କରିବା ପାଇଁ ଉପଯୁକ୍ତ, ତାକୁ ଟିକେଟ୍ ଦେବେ। ଆମର ଦାୟିତ୍ୱ ଆମେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ପ୍ରସ୍ତୁତି ତ ଆରମ୍ଭ ହେଇଗଲାଣି ଦଳରେ। ଏ ନିକଟରେ ଗତକାଲି ତ ଆମର ଜେନେରାଲ ସେକ୍ରେଟାରୀ ସେ ବିଷୟରେ ମତାମତ ଦେଇଛନ୍ତି ଏବଂ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ସୂଚନା ଦେଇସାରିଛନ୍ତି। ଏ ନିକଟ ଭବିଷ୍ୟତରେ କାର୍ଯ୍ୟକାରୀ ହେବ।
ସେପଟେ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଜେପି ଓ କଂଗ୍ରେସ। ବ୍ରଜରାଜନଗରରେ ଉପନିର୍ବାଚନ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା ହୋଇଛି। ଏଥିରେ ବରଗଡ଼ ସାଂସଦ ଓ ଅନ୍ୟ ବରିଷ୍ଠ ନେତା ସାମିଲ ଥିଲେ। ବ୍ରଜରାଜନଗର ଉପନିର୍ବାଚନରେ ପ୍ରାର୍ଥୀ ପାଇଁ ଏବେ ରାଧାରାଣୀ ପଣ୍ଡା ଫ୍ରଣ୍ଟ ରନର ଅଛନ୍ତି। କିନ୍ତୁ ଗତ ନିର୍ବାଚନରେ ବିଜେପିର ରାଧାରାଣୀ 11,634 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ସେହିଭଳି 2019 ନିର୍ବାଚନରେ ପରାଜିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପିପିଲି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ କରି ସଫଳତା ପାଇପାରିନଥିଲା। ଏବେ ପ୍ରଶ୍ନ ଉଠୁଛି, ଉପନିର୍ବାଚନରେ ରାଧାରାଣୀଙ୍କୁ ବିଜେପି ପୁଣି ପ୍ରାର୍ଥୀ କରିବ କି ନାହିଁ? ସେହିପରି କଂଗ୍ରେସରୁ 3 ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି, କିନ୍ତୁ କାହାକୁ ଦଳ ପ୍ରାର୍ଥୀ କରିବ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ।
ଯଦି ଦଳ ମୋତେ ଉପଯୁକ୍ତ ପ୍ରାର୍ଥୀ ଭାବରେ ବାଛନ୍ତି ଏବଂ ପ୍ରାର୍ଥୀ କରନ୍ତି, ମୁଁ ନିଶ୍ଚିତ ଭାବରେ ଛିଡ଼ା ହେବା ପାଇଁ ପ୍ରସ୍ତୁତ ଅଛି। ବର୍ତ୍ତମାନ ସୁଯୋଗ ଆସିଛି, ସେମାନେ କହୁଛନ୍ତି ଆମେ ଏଥର ବିଜେପିକୁ ଭୋଟ ଦେବୁ ବୋଲି। ମୋର ଆଶା ଅଛି ସେମାନେ ନିଶ୍ଚୟ ବିଜେପି।
ନିଶ୍ଚିତ ଭାବରେ ଯିଏ ହାରେ ସେ ଶିଖେ। ଯିଏ ହାରିବାର କାରଣ ଖୋଜିକିରି ବାହାର କରେ, ସେ ଜିତିବାର ରାସ୍ତା ବାହାର କରେ। ବିଜେପୁରରେ ଆମେ ହାରିଲୁ, ଶିଖିଲୁ ଏବଂ ଏଥର ବିଜୁ ଜନତା ଦଳକୁ ଶିଖେଇଲୁ। ସେ କ୍ରମରେ ତ ବ୍ରଜରାଜନଗରର ସ୍ଥିତି ବିଜେପୁର ଠାରୁ ଭିନ୍ନ, ଆଉ ସେଥିରେ ଆମେ ଅତୀତରେ ଜିତିଛୁ। ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା କରିବୁ ଯେ ବ୍ରଜରାଜନଗରରେ ଲୋକେ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ପ୍ରକଟ କରିବେ।
ଆମ ନେତା କିଶୋର ବାବୁ ଅଛନ୍ତି, ତାଙ୍କ ଇଏରେ ଦିଆହେଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଇଲେକ୍ସନର। ଆଉ ଆମେ ଆଶା କରୁଛୁ ସିଏ ପ୍ରାର୍ଥୀ ହେବେ ବୋଲି। ଯଦି ସେ ନ ଠିଆ ହେଲେ କୌଣସି ଯୁବ ଚେହେରାକୁ ଦିଆ, କଂଗ୍ରେସ ଯେମିତି ଇଏ କରୁଛି, ଗୋଟେ ଯୁବ ଚେହେରାକୁ ଦେବେ ବୋଲି।
2019 ନିର୍ବାଚନରେ ବିଜେଡି ବିଧାୟକ କିଶୋର ମହାନ୍ତି ବ୍ରଜରାଜନଗର ଆସନରୁ 11,634 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ବିଜେପିରୁ ରାଧାରାଣୀ ପଣ୍ଡା ବିଜୟୀ ହୋଇଥିଲେ। ପଶ୍ଚିମ ଓଡ଼ିଶାରେ ବିଜେଡି ଓ ବିଜେପିର କେତେ ପତିଆରା ଓ ପ୍ରଭାବ ରହିଛି, ତାହା ଏ ଉପନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ଭୁବନେଶ୍ୱରରୁ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।